ଅନ୍ତର୍ଜାତୀୟ ମାନବ ଅଧିକାର ପକ୍ଷରୁ କଟକ ସରକାରୀ ଡାକବଙ୍ଗଳାରେ ବୈଠକ। ସରକାରଙ୍କର ବିଭିନ୍ନ ସଂସ୍ଥା ଥିବା ବେଳେ ସେଥିମଧ୍ୟରୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ହେଉଛି ହ୍ୟୁମାନରାଇଟ୍ସ। ସରକାରଙ୍କ ବିଭିନ୍ନ ଯୋଜନା ରହିଛି, ଠିକ୍ ସମୟରେ ଲୋକଙ୍କ ପାଖରେ ସୁବିଧା ସମୟରେ ପହଞ୍ଚି ପାରୁନାହିଁ। କାହିଁକିନା ବିଭିନ୍ନ ସହର ଏବଂ ଗ୍ରାମରେ ରାଜନୈତିକର ଦଲାଲ ସାଜିଥିବା କିଛି କୁଜି ନେତାମାନେ ସରକାରଙ୍କ ବିଭିନ୍ନ ଯୋଜନାକୁ ନିଜ ସ୍ୱାର୍ଥ ପାଇଁ ମନଇଚ୍ଛା ମନ ମୁତାବକ ଅନ୍ତର ପାତର କରି କିଛି ପରିମାଣରେ ଲୋକମାନଙ୍କୁ ବିତରଣ କରୁଛନ୍ତି, ଆଉ ବଳକା ଯୋଜନାକୁ ନିଜ ସ୍ୱାର୍ଥରେ ଲଗାଉଛନ୍ତି। ସେଥିମଧ୍ୟରୁ ଯିଏ ଯୋଗ୍ୟ ହିତାଧିକାରୀ ଅନୁଯାୟୀ ପାଇବା କଥା ସିଏ ପାଉନାହିଁ, ଅନ୍ୟମାନଙ୍କୁ ଦିଆଯାଇଥାଏ। ତେଣୁକରି ଏହିସବୁ ଦୁର୍ନୀତିକୁ ଅବରୋଧ କରିବା ପାଇଁ ଏବଂ ମାନବାଧିକାର ଅକ୍ଷୁଣ୍ଣ ରଖିବା ପାଇଁ ସରକାରଙ୍କର ଏହି ହ୍ୟୁମାନରାଇଟ୍ସର ବ୍ୟବସ୍ଥା ରହିଛି। କିନ୍ତୁ ଏବେ ଓଡ଼ିଶାରେ ବିଭିନ୍ନ ସହର ଏବଂ ଗ୍ରାମର ବ୍ଲକ ମାଧ୍ୟମରେ ଇଣ୍ଟରନ୍ୟାସନାଲ ହ୍ୟୁମାନରାଇଟ୍ସର କର୍ମୀ ନୂତନ ସଂଗଠନ କଟକ ବୈଠକରେ ଚୟନ କରାଯାଇଛି ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଗ୍ରାମର ବ୍ଲକ ଏବଂ ବିଭିନ୍ନ ସହରରେ ମ୍ୟୁନିସିପାଲିଟିରେ କିପରି ସଂଗଠନ କରାଯିବ ସେଥିପ୍ରତି ବିଚାର କରାଯାଇଛି। ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଇଣ୍ଟରନ୍ୟାସନାଲ ହ୍ୟୁମାନରାଇଟ୍ସ ସଦସ୍ୟ ଏବଂ କର୍ମୀ କିପରି ଅଧିକରୁ ଅଧିକ ଯୋଡ଼ାଯାଇ ପାରିବ ତାହା ଆଲୋଚନାର ମୁଖ୍ୟ ବିଷୟ ଚର୍ଚ୍ଚାରେ ଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାର ମୁଖ୍ୟ କର୍ମକର୍ତ୍ତାମାନେ ଆସି ଉପସ୍ଥିତ ଥିଲେ, ଯାହାଫଳରେ ବିଭିନ୍ନ ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇଥିଲା। ଏହିସବୁ ଅପବ୍ୟବସ୍ଥାକୁ ସରକାରଙ୍କ ଦ୍ୱାରା ଗଠିତ ହୋଇଥିବା ସଂଗଠନକୁ ସହାୟତାରେ ଲଗାଇ ଲୋକଙ୍କର ଅସୁବିଧା କିପରି ଦୂର ହେବ, ମାନବାଧିକାର ନିର୍ଯାତିତ ହେବେ ନାହିଁ, ସେ ସବୁକୁ ନଜରରେ ରଖିବା ପାଇଁ ଏପରି ସଂସ୍ଥା ରହିଛି, ତାହା ହେଲା ହ୍ୟୁମାନରାଇଟ୍ସ। ତେଣୁକରି ଏହି ସଂସ୍ଥାକୁ ପରିଚାଳନା କରିବାକୁ ଯାଇ ଏକ ସଂଗଠିତ ଆଲୋଚନା ଚକ୍ର କରାଗଲା। କାରଣ ଅତି ଦୁଃଖ ଦୁର୍ଦ୍ଦଶାରେ ରହୁଥିବା ଲୋକଙ୍କ ପାଖରେ ଠିକ୍ ସମୟରେ ଠିକ୍ ଯୋଜନା ପହଞ୍ଚିବ ସେଥିପ୍ରତି ଧ୍ୟାନ ଦିଆଯିବ। ସେଥିପାଇଁ ସରକାରଙ୍କର ଏହି ଅଙ୍ଗ ସାହାଯ୍ୟରେ କିପରି ଲୋକଙ୍କ ପାଖରେ ପହଞ୍ଚିବ ତାହା ଆଜି କଟକ ଡିଷ୍ଟ୍ରିକ୍ଟରେ ନୂତନ ଗ୍ରୁପ୍ ଚୟନ କରାଯାଇଛି। ସଭାରେ ମୁଖ୍ୟ ପରିଚାଳକ ଭାବେ ରାୟଗଡ଼ାରୁ ଆସିଥିବା National Human Rights Forum for Civil and ଲିବର୍ଟିର ପ୍ରମୁଖ ଡକ୍ଟର ବୋମାଲିକାନ୍ତ ରାଓ ବାଙ୍ଗାଲୋରରୁ ରହି ଭିଡ଼ିଓ କନଫରେନ୍ସ ଦ୍ୱାରା ଯୋଗ ଦେଇଥିଲେ। ସଂଗଠନର ଅଲ୍ ଇଣ୍ଡିଆ ୱାର୍କିଂ ପ୍ରେସିଡେଣ୍ଟ ବରିଷ୍ଠ ସାମ୍ବାଦିକ ଭରତ ଚନ୍ଦ୍ର ଲେଙ୍କା ଏବଂ କଟକ ଡିଷ୍ଟ୍ରିକ୍ଟର ପରିଚାଳନାର ଦାୟିତ୍ୱ ନେବା ପାଇଁ ବିବେଚିତ ହୋଇଥିବା ବ୍ୟକ୍ତି ବିଶେଷ ସାମ୍ବାଦିକ ପ୍ରଦୀପ ରାଜ, ସାମ୍ବାଦିକ ସୁଜାତା ଗୋସ୍ୱାମୀ, ତାପସ ସାମଲ, ମନ୍ଦାକିନୀ ନାୟକ ପ୍ରମୁଖ ଏବଂ ବିଭିନ୍ନ ଜିଲ୍ଲା ଏବଂ ଗ୍ରାମାଞ୍ଚଳରୁ ଆସିଥିବା ମହିଳା ପୁରୁଷ ସଦସ୍ୟ ସଦସ୍ୟାମାନେ। କଟକରୁ ପ୍ରଦୀପ ରାଜଙ୍କ ସହିତ ଭରତ ଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ନମସ୍କାର, ମୋର ନାମ Doctor Bommali Kanta Rao, International Women Rights Forum for Justice and Civil Liberty CMD।
କଣ କହିବେ ଆଜି କଟକ?
ଆଜି କଟକରେ ନୂତନ ଭାବରେ ଇଣ୍ଟରନ୍ୟାସନାଲ ଓମେନ୍ ରାଇଟ୍ସର ଜିଲ୍ଲା ବ୍ରାଞ୍ଚ କରିବା ପାଇଁ ଆଜି ଗୋଟେ ବଡ଼ ଧରଣର ଆୟୋଜନ ହେଇଥିଲା। ଆନ୍ତର୍ଜାତୀୟ ମାନବ ଅଧିକାର ମଞ୍ଚ ଓ ନ୍ୟାୟ ଓ ସାମାଜିକ ସ୍ୱତନ୍ତ୍ରତା ପାଇଁ ଓଡ଼ିଶାର ଗୋଟେ ନୂଆ ଧରଣ ସୃଷ୍ଟି କରିବାକୁ ଯାଉଛି। ଯେଉଁମାନେ ମୌଳିକ ଅଧିକାର ପାଇବାର ଅଧିକାର ଅଛି, ବର୍ତ୍ତମାନ ଆଜି ସୁଦ୍ଧା ଦେଶରେ ପାଇପାରୁନାହାନ୍ତି। ଯେଉଁ ହ୍ୟୁମାନ୍ ରାଇଟ୍ସ ମାଧ୍ୟମରୁ ଆମେ ଆଗକୁ ଯାଉଛୁ, ଆଗାମୀ ଦିନରେ କଟକ ବ୍ରାଞ୍ଚ ସହିତ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ସବୁ ପାଖରେ ବ୍ରାଞ୍ଚ ଗୁଡ଼ା ଖୋଲିବ ବୋଲି ମୁଁ ଆଶା କରୁଛି। ସେ ଆଶା ଅନୁସାରେ ଏଇଠି ଜିଲ୍ଲା କମିଟି କଟକର ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ, ଆଜିଠୁ କାମ କରିବା ପାଇଁ ଆଗକୁ ଯିବେ ବୋଲି ଆଶା କରୁଛି।
ତେବେ ଆପଣ ଦେଖନ୍ତୁ, ରାଜ୍ୟରେ ଅନେକ ବ୍ରାଞ୍ଚ, କଟକରେ ମଧ୍ୟ ଅନେକ ବ୍ରାଞ୍ଚ ଅଛନ୍ତି ଏଇ ମାନବ ଅଧିକାର କମିଶନ। ଆପଣ କେତେ ଦୂର ସଫଳ ହେବେ ବୋଲି ଆଶା କରୁଛନ୍ତି?
ଆମେ ଚେଷ୍ଟା କରୁଛୁ ସବୁବେଳେ ସଫଳ କରିବା ପାଇଁ। ଆମର ମୁଖ୍ୟ ରାଜ୍ୟର ପାତ୍ରପଡ଼ାରେ, ଭୁବନେଶ୍ୱରଠାରେ ଆମର ଅଫିସ ଅଛି। ସେମିତି ବେଙ୍ଗଲୁରୁ ବି ଆମର ଅଫିସ ଅଛି, ଦିଲ୍ଲୀରେ ବି ଆମର ବ୍ରାଞ୍ଚ ଖୋଲା ହେଇଛି। ଆଗାମୀ ଦିନରେ ସଫଳ କରିବା ପାଇଁ ହେଲେ ନିଜେ ଆମ କାମ କରିବାକୁ ପଡ଼ିବ। ଯଦି କୌଣସି ସଂସ୍ଥା କାମ ନ କଲେ କୌଣସି କାମ ହେଇପାରିବ ନାହିଁ। ସେ ସଫଳ କରିବା ପାଇଁ ଆମ କାମ କରିବାକୁ ଆଗକୁ ଯିବାକୁ ବହୁତ ଚେଷ୍ଟା କରୁଛୁ।
ତେବେ ଆଜି ଯୋଉ ବ୍ରାଞ୍ଚଟି ଆପଣ କରିଛନ୍ତି, କଟକ ଜିଲ୍ଲାରେ ବ୍ରାଞ୍ଚଟି ଅଛନ୍ତି, ଆପଣ କରିଛନ୍ତି, ସେମାନେ କେତେ ଦୂର ସଫଳ ହେବେ, ନ୍ୟାୟ ପାଇବେ, କେତେ ଆଗକୁ ଯାଇପାରିବେ, ଲୋକମାନଙ୍କୁ କେତେ ସାହାଯ୍ୟ ସହଯୋଗ ହାତ ବଢେଇ ପାରିବେ ବୋଲି ଭାବୁଛନ୍ତି?
ମୁଁ ଆଶା କରୁଛି, ବର୍ତ୍ତମାନ ଆଜି ଯୋଉ ମେମ୍ବର ଗୁଡ଼ାକ ଆମର ଉପସ୍ଥିତ ଥିଲେ, ବହୁତ ଡେଡିକେଟେଡ ମେମ୍ବର। ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ଆଗେ ଆସିବା, ମୁଁ ଯାହା ଅନୁଭବ କଲି, ସେମାନେ ନିଶ୍ଚୟ ସକ୍ସେସ୍ କରିପାରିବେ, ଆଗକୁ ଯାଇପାରିବେ।
ଆଜିର ଏଇ କଟକ ଡିଷ୍ଟ୍ରିକ୍ଟର ସଭା କରାଯାଇଥିଲା କିଛି ମେମ୍ବର୍ସ, କିଛି କୋଅର୍ଡିନେଟର ମାନଙ୍କୁ ଉପସ୍ଥାପନ କରିବା ପାଇଁ। ଆଉ ଏମାନେ ଓଡ଼ିଶା ଭିତରେ କଟକ ଡିଷ୍ଟ୍ରିକ୍ଟ ପାଇଁ ଡେଡିକେଟେଡଲି କାମ କରିବେ ବୋଲି ଆଜି ଶପଥ ଗ୍ରହଣ କରିଥିଲେ ଓ ପ୍ରତ୍ୟେକ ସହଜ ସହଯୋଗ ସୁବିଧା ଦେବା ପାଇଁ ଏ ଆସୋସିଏସନ ତାଙ୍କୁ ଆଶ୍ୱାସନା ଦେଇଥିଲା।
ତେବେ ଆପଣ ଦେଖନ୍ତୁ, ରାଜ୍ୟରେ ଦିନକୁ ଦିନ ସମସ୍ୟା ପରେ ସମସ୍ୟା ବଢି ଚାଲିଛି। ଆପଣମାନେ କେତେ ଏଇ ମାଧ୍ୟମରେ କେତେ ସମସ୍ୟା ସମାଧାନ କରିବାକୁ ସକ୍ଷମ ହେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଗାଁ ଗାଁ ଗଳି ଭିତରେ ସବୁବେଳେ ସମସ୍ୟା ଲାଗି ରହୁଛି, ଯୋଉଟା କି ଲୋକଲୋଚନ ଭିତରକୁ ଆଜ୍ଞା ଆସିପାରୁନି। ତ ଆମର ପ୍ରଥମ କର୍ତ୍ତବ୍ୟ ହେଲା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏହାର ଗୋଟାଏ ଗୋଟେ ଅଫିସ କରାଯିବ ଏବଂ ସେ ଅଫିସର କୋଅର୍ଡିନେଟର ଏବଂ ମେମ୍ବର ମାନଙ୍କ ଦ୍ୱାରା ଗାଁ ଗହଳି ଭିତରେ ଯୋଉମାନଙ୍କର ସମସ୍ୟା ରହିଛି, ଦଳିତ ମାନେ ହେଲା ୟା ଯୋଉମାନଙ୍କୁ ଅତ୍ୟାଚାର ନିର୍ଯାତନା ଦିଆଯାଉଛି, ସେମାନଙ୍କୁ ସମସ୍ତଙ୍କର ବିବରଣୀ ଲୋକଲୋଚନକୁ ଆଣିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ଆମେ ଦ୍ୱିତୀୟ କଥା ହେଲା, ସେଠିକାର ପ୍ରଶାସନ, ଯୋଉ ଯୋଉ ଏରିଆରେ ଯୋଉ ଯୋଉ ପ୍ରଶାସନ ରହିବେ, ସେମାନଙ୍କୁ ଆମେ ବିନତି କରିବୁ କି ଆମକୁ ଏଇ କର୍ମକ୍ଷେତ୍ରରେ ସହାୟତା ହୁଅନ୍ତୁ ଏବଂ ଯଦି କିଏ ଆମକୁ ସେ ବାବଦରେ ସହାୟତା ନହେଲେ, ତାହେଲେ ଆମେ ତାଙ୍କ ବିରୁଦ୍ଧରେ ଆସନ୍ତା ଭବିଷ୍ୟତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବି ପଛାଇବୁ ନାହିଁ।
ତେବେ ଆପଣଙ୍କ ଟିମ୍ ଭିତରେ, କଟକ ଟିମ୍ ଗୁଡାକ ଟିମ୍ ଭିତରେ ଆକ୍ଟିଭ ମେମ୍ବର, ଉପର ଲେବୁଲର କିଏ ମେମ୍ବର ଅଛନ୍ତି, ଯୋଉମାନେ ଆପଣଙ୍କୁ ନ୍ୟାୟ ପାଇଁ ସପୋର୍ଟିଂ କରିପାରିବେ? ସେମିତି କାହାକୁ ନିଯୁକ୍ତି ରହିବ?
ହଁ, ଏପର୍ଯ୍ୟନ୍ତ ତ ଆଜି ସବୁ ଲେଖା ଲେଖି ହେଇକି ଦିଆଯାଇଛି। ଏପର୍ଯ୍ୟନ୍ତ ସେମାନଙ୍କର ନାଁ କୌଣସି ପ୍ରକାର ଡିକ୍ଲେୟାର କରାଯାଇନି, ଗୋଟେ 2 ଦିନ ଲାଗିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠିକାର ମୁଖ୍ୟ ଆମ ପ୍ରଦୀପ ଅଛନ୍ତି ଏବଂ ଆମର ଆଉ ଜଣେ ଦିଦି ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି ଏ ଡିଷ୍ଟ୍ରିକ୍ଟର ସବୁ କିଛି କାର୍ଯ୍ୟ ତୁଲାଇବା ପାଇଁ। ଆସନ୍ତା ମିଟିଂ ବେଳକୁ ଏ ସବୁ ଜିନିଷର ସମାଧାନ ହେଇଯାଇଥିବ ଏବଂ କିଏ କିଏ ଏଥିରେ ମେମ୍ବର, କିଏ କିଏ କୋଅର୍ଡିନେଟର, ସମସ୍ତଙ୍କ ନାଁ ଚାଲି ଆସିବ, ଡିକ୍ଲେୟାର କରାଯାଇଥିବ।
ଧନ୍ୟବାଦ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।